ମନମୋହନ ସାମଲଙ୍କୁ ତୃତୀୟ ଥର ବ୍ୟୋମକେଶ ରାୟ ପରାସ୍ତ କରିବେ। ସେ ଆଉ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ପାଇଁ ଆସିବେ ନାହିଁ, ଏ ବିଶ୍ୱାସ ଲୋକଙ୍କ ମନରେ ଅଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡି ଗଡ଼। ଗୋଟିଏ ପରେ ଗୋଟିଏ ଟର୍ମ ଏଠାରେ ବିଜେଡି ବାଜିମାତ କରି ଆସିଥିବା ବେଳେ ଏଥର ଦଳ ଗତ ଥରର ବିଧାୟକ ବ୍ୟୋମକେଶ ରାୟଙ୍କୁ ଟିକେଟ ଦେଇଛି। ହେଲେ ତାଙ୍କ ସାମ୍ନାରେ ବିଜେପି ଏବଂ କଂଗ୍ରେସ ଦୁଇ ହେଭିୱେଟଙ୍କୁ ମଇଦାନକୁ ଛାଡ଼ିଛି। ଏହାକୁ ଦୃଷ୍ଟିରେ ରଖି ବ୍ୟୋମକେଶ ନିରନ୍ତର ଲୋକସମ୍ପର୍କ ଜାରି ରଖିଛନ୍ତି। ଗୋଟିଏ ପରେ ଗୋଟିଏ ମାରାଥନ ପ୍ରଚାର କରି ସେ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ବ୍ୟୋମକେଶ ରାୟ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଜି ବିଜେଡି ପକ୍ଷରୁ ଚାନ୍ଦବାଲି ବ୍ଲକର ଯଶୀପୁର, ନାଲଗୋଣ୍ଡା, ଦୋସିଙ୍ଗା ଏବଂ କାଣ୍ଡଗରଡ଼ି ପଞ୍ଚାୟତରେ ବିଶାଳ ବାଇକ୍ ଶୋଭାଯାତ୍ରା ସହିତ ଏକ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଂକଳ୍ପ ସମାବେଶରେ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାନ୍ଦବାଲି ବିକାଶରେ ଥିବା ଅବଦାନ ବିଷୟରେ ଆଲୋଚନା କରିବା ସହ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସନରେ ବସାଇବା ପାଇଁ ଡବଲ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ଉଭୟ ଏମ୍ପି ଏବଂ ଏମ୍ଏଲ୍ଏ ବିପୁଳ ପରିମାଣରେ ଏଠି ଜିତିକି ଆସିବେ। ଏଠି ବହୁତ ଡେଭଲପମେଣ୍ଟ କାମ ମଧ୍ୟ ଦୋସିଙ୍ଗା ପଞ୍ଚାୟତରେ କରାଯାଇଛି, ଯେଉଁଥିପାଇଁ ଲୋକମାନେ ଅତ୍ୟନ୍ତ ଖୁସି ଅଛନ୍ତି ସରକାରଙ୍କ ଯୋଜନା ସବୁକୁ ନେଇକି। ତ ତାହା ପ୍ରତିଫଳିତ ହେବ ନିର୍ବାଚନରେ।
ଆମ ସମର୍ଥନ, ଆମ ଜନତାଙ୍କର ଆଶୀର୍ବାଦ ସବୁବେଳେ ନବୀନ ପଟ୍ଟନାୟକ ବିଜେଡି ଦଳ ପ୍ରତି ଅଛି ଏବଂ ରହିଥିବ। ଏଥିରେ କିଛି ମନୋଦୁଃଖ କରିବା ନାହିଁ।
ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ଯେଉଁ ପ୍ରାର୍ଥୀ ହେଇଛନ୍ତି ଡକ୍ଟର ବ୍ୟୋମକେଶ ରାୟଙ୍କୁ, ଏଥିରୁ ପ୍ରମାଣିତ ହେଉଛି ଯେ ଚାନ୍ଦବାଲି ଏ ନିର୍ବାଚନରେ ଏକ ଇତିହାସ ସୃଷ୍ଟି କରିବ ଓଡ଼ିଶାରେ।
ବିଧାୟକ ତୃତୀୟ ଥର ପାଇଁ ବିଧାୟକ ରୂପେ ଦେଖିବୁ ଆମେ ଓ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ବିଧାୟକଙ୍କୁ ଦେଖିବୁ ଡକ୍ଟର ବ୍ୟୋମକେଶ ରାୟଙ୍କୁ ଏବଂ ମନମୋହନ ସାମଲଙ୍କୁ ତୃତୀୟ ଥର ବ୍ୟୋମକେଶ ରାୟ ପରାସ୍ତ କରିବେ। ସେ ଆଉ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ପାଇଁ ଆସିବେ ନାହିଁ, ଏ ବିଶ୍ୱାସ ଲୋକଙ୍କ ମନରେ ଅଛି।
ତେବେ ଏହି ବାଇକ୍ ଶୋଭାଯାତ୍ରା ଏବଂ ସଂକଳ୍ପ ସମାବେଶରେ ବହୁ ସଂଖ୍ୟାରେ ଯୁବକ, ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଏଥର ବ୍ୟୋମକେଶଙ୍କ ପ୍ରତି ଥିବା ସମର୍ଥନକୁ ଦେଖି ନିଶ୍ଚିତ ଭାବେ ଏହି ଆସନରେ ବିଜେଡି ରିପିଟ୍ ହେବ ବୋଲି କୁହାଯାଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।